ଭୁଲ କାହାର? କୋଉଠି ହେଲା ଅସୁବିଧା? ଗତ 13 ତାରିଖରୁ ଚାଲିଥିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ସମୂହ ଛୁଟିରେ ରହି ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଦାବି ହାସଲ ପାଇଁ କରୁଥିଲେ ସଂଗ୍ରାମ। ଗତକାଲିର ମନ୍ତ୍ରିସ୍ତରୀୟ ବୈଠକରେ ଶିକ୍ଷକମାନଙ୍କ ଦାବି ପୂରଣ ହେବ ବୋଲି ସମସ୍ତେ ଭାବିଥିଲେ। ହେଲେ ହଠାତ୍ ଆନ୍ଦୋଳନ ସ୍ଥଗିତ ରହିଲା ବୋଲି ଖବର ଆସିଲା। ଆନ୍ଦୋଳନ ସ୍ଥଗିତର ଖବର ଗଣମାଧ୍ୟମକୁ ଦେଲେ ଏୟୁପିଟିଏଫ୍ର ମହାସଚିବ ଚାରୁଲତା ମହାପାତ୍ର। ମହାସଚିବ ଚାରୁଲତାଙ୍କ ନିଷ୍ପତ୍ତି କେତେ ଦୂର ଠିକ୍? ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ନିଷ୍ପତ୍ତିକୁ କେତେ ଦୂର ଗ୍ରହଣ କରିଛନ୍ତି? ଏହି ନିଷ୍ପତ୍ତି ଶିକ୍ଷକ ସମାଜକୁ କ'ଣ ଦେବ ସଫଳତା? ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ ହେବ ନାହିଁ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ ଦୃଢ଼ ନିଷ୍ପତ୍ତି ନେଇଥିଲେ। ହେଲେ ହଠାତ୍ କାହିଁକି ବନ୍ଦ ହେଲା ଏହି ଆନ୍ଦୋଳନ? କିପରି ବଦଳିଗଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏ ନିଷ୍ପତ୍ତି? ନିଷ୍ପତ୍ତି ବଦଳିବାର କାରଣ କ'ଣ? ଏଥିପାଇଁ ଦାୟୀ କିଏ? କ'ଣ କିଛି ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଏପରି ହେଲା ନା ସରକାର ଦାବି ପୂରଣ କରିବାର ଦୃଢ଼ ପ୍ରତିଶ୍ରୁତି ଦେଲେ? ଖବର ଆମର, ମତାମତ ଆପଣଙ୍କର।